ହାଇ, ନମସ୍କାର, ଶୁଭ ସକାଳ। ମୁଁ ଅମିତ। ଆଜି ଟପ୍ 5 ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ନେଇ ଆପଣମାନଙ୍କ ପାଖରେ ପହଞ୍ଚି ଯାଇଛି। ଆଜି ଜୁଲାଇ 3 ତାରିଖ, ଶନିବାର। ପ୍ରମୁଖ ଖବର ଗୁଡ଼ିକ ହେଲା, ମୁଖ୍ୟମନ୍ତ୍ରୀ ଘୋଷଣା କଲେ କୋଭିଡ ସହାୟତା। କେବେ ମିଳିବ କୃଷକଙ୍କୁ କାଳିଆ ଯୋଜନାର କୋଭିଡ ସହାୟତା? ସେପଟେ ସ୍କୁଲରେ ବି କରାଯିବ କରୋନା ଟେଷ୍ଟ। ଘରେ ପଡ଼ି ରହିଥିବା ମୋବାଇଲ ଫୋନକୁ ଦେବାକୁ ଅନୁରୋଧ କଲା ପୋଲିସ। କାରଣ ଜାଣିଲେ ଆପଣ ବି ଆଶ୍ଚର୍ଯ୍ୟ ହୋଇଯିବେ। ରାଜ୍ୟକୁ ଆସିଲା 9,43,930 କୋଭାସିଲ୍ଡ ଟିକା। ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ମିଳିଲା ସୂଚନା। 10ରେ ବଙ୍ଗୋପସାଗରରେ ଲଘୁଚାପ ସମ୍ଭାବନା। ଆଞ୍ଚଳିକ ପାଣିପାଗ କେନ୍ଦ୍ର ଦ୍ୱାରା ଏହା ସୂଚନା। ଏଣିକି ଗର୍ଭବତୀ ନେଇପାରିବେ କରୋନା ଟିକା। ତେବେ ଫ୍ରେଣ୍ଡସ୍, ଏହି ପାଞ୍ଚଟି ପ୍ରମୁଖ ଖବର ରହିଛି। ତା ପୂର୍ବରୁ କହି ରଖୁଛି, ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ କରି ଆସିଛନ୍ତି, ତାହେଲେ ଆମ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିବେ ଆଉ ଆମ ଭିଡ଼ିଓକୁ ଗୋଟେ ଲାଇକ୍ କରିବେ ଆଉ ପାଖରେ ଥିବା ବେଲ୍ ଆଇକନ୍ର ଅଲ୍ ପ୍ରେସ୍ କରିଦେବେ, କାହିଁକିନା ପରବର୍ତ୍ତୀ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ମୋବାଇଲରେ ସିଧାସଳଖ ଯାଇ ପହଞ୍ଚିଯିବେ। ତେବେ ଫ୍ରେଣ୍ଡସ୍, ନମ୍ବର 1 ଖବରରେ ରହିଛି, କରୋନା ମହାମାରୀ ଯୋଗୁଁ ଶିକ୍ଷାନୁଷ୍ଠାନ ବନ୍ଦ ରହିଥିବା ବେଳେ ପିଲାମାନେ ଏବେ ଅନଲାଇନରେ ପାଠ ପଢ଼ୁଛନ୍ତି। ମୋବାଇଲ ବା ଲାପଟପ୍ ମଧ୍ୟରେ ପିଲାମାନଙ୍କୁ ଅନଲାଇନ୍ ଶିକ୍ଷା ଦିଆଯାଉଥିବା ବେଳେ ଏମିତି ଅନେକ ପିଲା ଅଛନ୍ତି, ଯାହାଙ୍କ ପାଖରେ ମୋବାଇଲ ଫୋନ୍ ଖଣ୍ଡେ ମଧ୍ୟ ନାହିଁ। ଆଉ ଏହି ପିଲାମାନେ ଅନଲାଇନରେ ଶିକ୍ଷାଦାନରୁ ବଞ୍ଚିତ ରହୁଛନ୍ତି। ଏଭଳି ପିଲାମାନଙ୍କୁ ଅନଲାଇନରେ ଶିକ୍ଷା ଉପଲବ୍ଧ କରିବା ପାଇଁ ଝାଡ଼ଖଣ୍ଡ ପୁଲିସ ଏବେ ବିଭିନ୍ନ ଉଦ୍ୟମ କରିଛି। ରାଜ୍ୟର ସରକାରୀ ବିଦ୍ୟାଳୟରେ ପ୍ରାୟ 40 ଲକ୍ଷ ଗରିବ ପିଲା ଅଧ୍ୟୟନ କରୁଛନ୍ତି, ଯେଉଁମାନଙ୍କ ପାଖରେ ମୋବାଇଲ ବା ଲାପଟପ୍ ଭଳି ଡିଜିଟାଲ ଉପକରଣ ନାହିଁ। ଗତ ଦେଢ଼ ବର୍ଷ ଧରି ସେମାନଙ୍କ ଅଧ୍ୟୟନ ବାଧାପ୍ରାପ୍ତ ହେଉଛି। ଏପରି ଗରିବ ପିଲାମାନଙ୍କର ଅନଲାଇନ୍ ଶିକ୍ଷା ପାଇଁ ଝାଡ଼ଖଣ୍ଡ ପୋଲିସ କମ୍ୟୁନିଟି ପୁଲିସ ସଂଘ ଅଧୀନରେ ଏକ ନୂତନ ପଦକ୍ଷେପ ଆରମ୍ଭ ହୋଇଛି, ଯାହାଦ୍ୱାରା ପୁରୁଣା ମୋବାଇଲ ଗରିବ ପିଲାମାନଙ୍କ ନିକଟରେ ପହଞ୍ଚି ପାରିବ। ଡିଜିପି ସମସ୍ତ ଜିଲ୍ଲାର ଏସ୍ପିମାନଙ୍କୁ ସାଧାରଣ ଲୋକଙ୍କୁ ସଚେତନ କରିବା ଏବଂ ସେମାନଙ୍କର ପୁରୁଣା ସ୍ମାର୍ଟଫୋନ୍କୁ ପୁଲିସକୁ ଦାନ କରିବାକୁ ଉତ୍ସାହିତ କରିବା ପାଇଁ ପରାମର୍ଶ ଦେଇଛନ୍ତି। ତେବେ ଏହି ଫୋନ୍ ଦେବା ଦ୍ୱାରା ପିଲାମାନଙ୍କର ଅନଲାଇନ୍ ଶିକ୍ଷାଗତ ସମସ୍ୟା ଦୂର ହୋଇପାରିବ। ତେବେ ନମ୍ବର 2 ନ୍ୟୁଜ୍ ରହିଛି, ସ୍କୁଲରେ ବି କରାଯିବ କରୋନା ଟେଷ୍ଟ। ଏଣିକି ସ୍କୁଲରେ ବି କରାଯିବ କରୋନା ଟେଷ୍ଟ। ଏନେଇ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ସୁପାରିଶ କରିଛି। ହୁ କହିଛି ଯେ ରିମୋଟ ଶିକ୍ଷାର କ୍ଷତିକାରକ ପ୍ରଭାବକୁ ଏଡ଼ାଇବା ପାଇଁ ବିଦ୍ୟାଳୟରେ କରୋନା ପରୀକ୍ଷା କରିବା ଉଚିତ। କୌଣସି ମାମଲା ଚିହ୍ନଟ ହୋଇନଥିଲେ ମଧ୍ୟ ଟେଷ୍ଟ ଆବଶ୍ୟକତା ରହିଛି। ବିଦ୍ୟାଳୟରେ ସ୍କ୍ରିନିଂ ଲାଗିବା ପୂର୍ବରୁ ପରାମର୍ଶ ଦିଆଯାଇଥିଲା। ସମ୍ପ୍ରତି ହୁର କହିବା ମୁତାବକ, ଛାତ୍ର କିମ୍ବା କର୍ମଚାରୀଙ୍କ ମଧ୍ୟରେ ଲକ୍ଷଣ ନଥିଲେ ମଧ୍ୟ ଆରଟିପିସିଆର ଏବଂ ଆଣ୍ଟିଜେନିକ୍ ଟେଷ୍ଟ କରାଯିବା ଉଚିତ। ନମ୍ବର 3 ନ୍ୟୁଜ୍ ରହିଛି, ରାଜ୍ୟକୁ ଆସିଲା 9,43,930 କୋଭିସିଲ୍ଡ ଟିକା। ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ମିଳିଲା ସୂଚନା। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସୂଚନା ମିଳିଛି। ଗତକାଲି 1 ଲକ୍ଷ ଟିକା ଆସି ଭୁବନେଶ୍ୱରରେ ପହଞ୍ଚିଲା। ତେବେ ଟିକା ଆସିବା ପରେ ପୁଣି ରାଜ୍ୟରେ ଆରମ୍ଭ ହେବ ଟିକାକରଣ। ଗତକାଲି ରାଜ୍ୟକୁ କୋଭାକ୍ସିନ୍ ଟିକା ମଧ୍ୟ ଆସି ପହଞ୍ଚିଯାଇଛି। ଟିକା ଅଭାବରୁ ଗତ 2 ଦିନ ହେବ ରାଜ୍ୟରେ ଟିକାକରଣ ବନ୍ଦ ରହିଥିଲା। ବର୍ତ୍ତମାନ ରାଜ୍ୟରେ କୋଭାସିଲ୍ଡ ଓ କୋଭାକ୍ସିନ୍ ଟିକା ଆସି ପହଞ୍ଚିବା ପରେ ଏବେ ପୁଣି ଟିକାକରଣ ଆରମ୍ଭ ହୋଇଯିବ। ନମ୍ବର 4ରେ ରହିଛି, 10ରେ ବଙ୍ଗୋପସାଗରରେ ଲଘୁଚାପ ସମ୍ଭାବନା। ଜୁଲାଇରେ ଭାରତର ମୌସୁମୀ ସ୍ୱାଭାବିକ ରହିବ। ତେବେ ଓଡ଼ିଶାର ମୌସୁମୀ ସ୍ୱାଭାବିକ ରହିବା ସହ ଆସନ୍ତା ସପ୍ତାହରେ ତାତିରୁ ମୁକ୍ତି ମିଳିପାରେ, ଏହା ସୂଚନା ଦେଇଛି ପାଣିପାଗ ବିଭାଗ। ବିଶେଷ କରି ଉତ୍ତର ଓଡ଼ିଶା ସ୍ୱାଭାବିକ କିମ୍ବା ଏଥିରୁ କମ୍ ବର୍ଷା ହେବା ସହ ଦକ୍ଷିଣ ଓଡ଼ିଶାରେ ବର୍ଷା ସ୍ୱାଭାବିକ ରହିବ। ଓଡ଼ିଶାରେ ୟସ୍ ବାତ୍ୟା ପରେ କୌଣସି ଲଘୁଚାପ ସୃଷ୍ଟି ହୋଇନାହିଁ। ତେବେ ଆସନ୍ତା 10 ତାରିଖରୁ 12 ତାରିଖ ଭିତରେ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି, ଯାହାଫଳରେ ଯେଉଁ 14ଟି ଜିଲ୍ଲାରେ କମ୍ ବର୍ଷା ହେଉଛି, ହୁଏତ ସେହି ଜିଲ୍ଲାଗୁଡ଼ିକରେ ତାର ଭରଣା ହୋଇପାରେ ବୋଲି ସୂଚନା ଦେଇଛନ୍ତି ଭାରତୀୟ ପାଣିପାଗ ବିଭାଗର ଡିଜି ମୃତ୍ୟୁଞ୍ଜୟ ମହାପାତ୍ର। ତେବେ ନମ୍ବର 5 ନ୍ୟୁଜ୍ ରହିଛି, ଏଣିକି ଗର୍ଭବତୀମାନେ ନେଇପାରିବେ କରୋନା ଟିକା। ମହାମାରୀ କରୋନାର ଭୟାବହତା ଭିତରେ ଗର୍ଭବତୀମାନଙ୍କୁ ଆଶ୍ୱସ୍ତ। ଏବେ କରୋନା ଟିକା ନେଇପାରିବେ ଗର୍ଭବତୀ। ଏନେଇ ଅନୁମତି ଦେଇଛି କେନ୍ଦ୍ର ସରକାର। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ପକ୍ଷରୁ ଏନେଇ ଜାରି ହୋଇଛି ନିର୍ଦ୍ଦେଶନାମା। ଗର୍ଭାବସ୍ଥା ସମୟରେ ଟିକା ନେଲେ ସମସ୍ୟା ସୃଷ୍ଟି ହୋଇପାରେ ବୋଲି ସନ୍ଦେହ କରାଯାଉଥିଲା, ଯାହାକି ଉଭୟ ମା ଓ ଶିଶୁଙ୍କ ପାଇଁ ସମସ୍ୟା ସୃଷ୍ଟି କରିପାରେ ବୋଲି ଚର୍ଚ୍ଚା ହେଉଥିଲା। ଏପରିକି ଗର୍ଭବତୀମାନଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଉପରେ ଏହା କୁପ୍ରଭାବ ପଡ଼ିପାରେ ବୋଲି ଆଲୋଚନା କରାଯାଉଥିଲା। କିନ୍ତୁ ଏସବୁ ତର୍ଜମା ଓ ପରୀକ୍ଷା ପରେ ଏବେ ଗର୍ଭବତୀ କରୋନା ଟିକା ନେଇପାରିବେ ବୋଲି ନିଷ୍ପତ୍ତି ନେଇଛି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ। ଏନ୍ଟିଏଜିଆଇ ମଧ୍ୟ ଗତ ସପ୍ତାହରେ ଗର୍ଭବତୀଙ୍କୁ ଟିକାକରଣ ଅଭିଯାନରେ ସାମିଲ କରିବାକୁ କେନ୍ଦ୍ର ସରକାରଙ୍କୁ ପ୍ରସ୍ତାବ ଦେଇଥିଲା। ତେବେ ଫ୍ରେଣ୍ଡସ୍, କାଳିଆ ଯୋଜନାର ଟଙ୍କା ଭୂମିହୀନ ଚାଷୀମାନଙ୍କୁ ଗତ 15 ତାରିଖ ସୁଦ୍ଧା ମିଳିଯିବାର ସମ୍ଭାବନା ଅଛି। ଫ୍ରେଣ୍ଡ, ବୁଧବାର ଦିନ ଭୂମିହୀନ କୃଷକମାନଙ୍କୁ 386 କୋଟି ଟଙ୍କାର 18 ଲକ୍ଷ ଭୂମିହୀନ କୃଷକ ଉପକୃତ ହେବେ।
ଯଦି ଆପଣମାନଙ୍କ ଆକାଉଣ୍ଟକୁ ପଇସା ଆସିନାହିଁ, ତାହେଲେ ଆପଣ ଜମାରୁ ଚିନ୍ତା କରନ୍ତୁ ନାହିଁ। 2ରୁ 3 ଦିନ ଭିତରେ ଆପଣଙ୍କ ଆକାଉଣ୍ଟକୁ ପଇସା ଆସିଯିବ, ନଚେତ୍ ଏଇ ମାସ 15 ତାରିଖ ଭିତରେ ଆପଣଙ୍କ ଆକାଉଣ୍ଟକୁ ପଇସା ଆସିଯିବ। ତେବେ ଫ୍ରେଣ୍ଡସ୍, ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ନିହାତି ଭାବରେ ସମସ୍ତେ ଗୋଟିଏ ଗୋଟିଏ ଲାଇକ୍ କରିଦେବେ ଆଉ ଆପଣମାନଙ୍କ ମତାମତ କମେଣ୍ଟ ବକ୍ସରେ ମଧ୍ୟ ଜଣାଇବେ। ତେବେ ଫ୍ରେଣ୍ଡସ୍, ରହୁଛି, ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖା ହବ ଆଉ ଗୋଟେ ଭିଡ଼ିଓ।